ରହିଥିଲେ ବିଜେଡି ନେତା, ଦିଲ୍ଲୀରେ ହେଇଗଲା ବଡ଼ ଡିଲ୍। ଜୟ ଢୋଲକିଆ ବିଜେପିରେ ମିଶିବା ହେଲାଣି ଚର୍ଚ୍ଚା। ବିଜେଡିକୁ ଶକ୍ତ ଝଟକା, ଶ୍ରୀମୟୀ କହିଲେ ଦିଲ୍ଲୀରେ ଡିଲ୍ କରିଦେଲେ କହ୍ନେଇ। ବିଜେଡି ମୁଣ୍ଡରେ ବଜ୍ର ଚଡ଼କ। ନୂଆପଡ଼ା ରାଜନୀତି ନେବାକୁ ଯାଉଛି ବଡ଼ ମୋଡ଼। ବିଜେଡି ଶିବିରରେ ସୃଷ୍ଟି ହେଲାଣି କମ୍ପନ। ଘଟିବାକୁ ଯାଉଛି ବଡ଼ ଧରଣର ବିସ୍ଫୋରଣ। ବିଜେଡି ନେତା ଅନେଇ ବସିଥିଲେ, କହ୍ନେଇ ଦିଲ୍ଲୀରେ ଖେଳ କରିଦେଲେ। ବିଜେଡିରେ ନୁହେଁ, ବିଜେପିରେ ମିଶି ପାରନ୍ତି ଜୟ ଢୋଲକିଆ। ହଁ ଆଜ୍ଞା, ଆଜି ବିଜେପିରେ ମିଶି ପାରନ୍ତି ଜୟ ଢୋଲକିଆ। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପଦ୍ମ ଧରିପାରନ୍ତି ବୋଲି ଚର୍ଚ୍ଚା ଜୋରସୋର ହେଲାଣି। ନୂଆପଡ଼ା ନିର୍ବାଚନ ପୂର୍ବରୁ ବଡ଼ ରାଜନୈତିକ ଚର୍ଚ୍ଚା। ଆଜି ରାଜ୍ୟ କାର୍ଯ୍ୟାଳୟରେ ବିଜେପି ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ଜୟ ଢୋଲକିଆ ବିଜେପିରେ ଯୋଗଦାନ କରିବେ ବୋଲି ସୂଚନା ମିଳିଛି। ନୂଆପଡ଼ାର ପୂର୍ବତନ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ନୂଆପଡ଼ାରେ ଉପନିର୍ବାଚନ ହେବାକୁ ଯାଉଛି। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ବିଜେଡ଼ିରୁ ବିଧାୟକ ଥିବାବେଳେ ତାଙ୍କ ପୁଅ ବିଜେଡି ଟିକେଟରୁ ଲଢ଼ିବା ନେଇ ଚର୍ଚ୍ଚା ହେଉଥିଲା। ଏସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଆଜି ଜୟ ଢୋଲକିଆ ବିଜେପିରେ ଯୋଗ ଦେଇପାରନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ରାଜନୀତି ବେଶ୍ ସରଗରମ ହୋଇଛି। ଏହି ପ୍ରସଙ୍ଗକୁ ନେଇ ଭିନ୍ନ ଢଙ୍ଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମୟୀ ମିଶ୍ର। ସେ ପୁଣି ଥରେ ଭଣ୍ଡ ସନ୍ନ୍ୟାସୀଙ୍କୁ କଟାକ୍ଷ କରିବା ସହ ଦଳର ନେତା ଓ କର୍ମୀମାନଙ୍କୁ ପରୋକ୍ଷ ଭାବେ ଚେତାବନୀ ଦେଇଛନ୍ତି। ଶ୍ରୀମୟୀ ମିଶ୍ର ନିଜ ଫେସବୁକ୍ରେ ଲେଖିଛନ୍ତି, କର୍ମୀ ବସିଛନ୍ତି ଅନାଇ, ଦିଲ୍ଲୀରେ ଡିଲ୍ କରିଦେଲେ କହ୍ନେଇ। ଦଳ ପାଇଁ ଭଣ୍ଡ ସନ୍ନ୍ୟାସୀ ନୁହଁ, ଶୁଭଙ୍କର ଭାରି ଭୟଙ୍କର। ତେବେ ଏବେ ରାଜନୀତି ଭିନ୍ନ ମୋଡ଼ ନେବାକୁ ଯାଉଥିବା ବେଳେ ଆଗକୁ କ'ଣ ଘଟିବ ତାହା ଉପରେ ସମସ୍ତଙ୍କର ନଜର ରହିଛି। ରିପୋର୍ଟ, ଓଡ଼ିଶା ହାଲଚାଲ।